ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ଜବରଦସ୍ତ ଟ୍ରିକ୍ ନେଇ ଆସିଛି, ତ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ କ'ଣ ସେ ଟ୍ରିକ୍? ତ ଆପଣ ଯଦି ଇଂଲିଶ ଜାଣିନାହାନ୍ତି, ତ ଆପଣ ଇଂଲିଶ ଜାଣିପାରିବେ। ତ କେମିତି ଜାଣିବେ? ଏଇ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖିଲା ପରେ ତ ଆପଣ ନିଶ୍ଚିତ ରୂପେ ଇଂଲିଶ ସବୁ ପଢ଼ିପାରିବେ। ତ କେମିତି ପଢ଼ିବେ, ତ ଚାଲନ୍ତୁ ଜାଣିନେବା। ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ତ ଆପଣ ଓପନ୍ କରିଦେବେ, ଆଲାଉ କରିଦେବେ, ତାପରେ ଆଲାଉ କରିଦେବେ, ଓପନ୍ ସେଟିଂ, ତାପରେ ସେ ଆପ୍ଲିକେସନ୍କୁ ଅନ୍ କରିଦେବେ, ତାପରେ ବ୍ୟାକ୍ କରିଦେବେ। ତାପରେ ଏଇଭଳି ଆସିଯିବ। ତ ଆପଣ କିଛି କରିବାର ନାହିଁ। ତ ଏଇଠି ଦେଖୁଥିବେ ନାଲି ଚିହ୍ନଟି ପାୱାର ବଟନ୍, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ, ଅନ୍ ହେଇଗଲା। ତାପରେ ଆଲାଉ କରିଦେବେ। ତ ଆପଣଙ୍କୁ ଏଇଭଳି ଗୋଟେ ଚିହ୍ନ ଆସିଯିବ। ତ ଏଇ ଚିହ୍ନରେ ସବୁ କାମ ହେବ। ତାପରେ ଆପଣ କ'ଣ କରିବେ ନା, ଟ୍ରାନ୍ସଲେଟର୍ କେମିତି କରିବେ, କେଉଁ ଭାଷାରେ କଲେ ଆପଣ ପଢ଼ିପାରିବେ। ତ ଦେଖୁଥିବେ ରାଇଟ୍ ସାଇଡ଼୍ ଇଂଲିଶ, ତ ଏଇ ଜାଗାରେ କ୍ଲିକ୍ କରିବେ। ତ ଆପଣ କେଉଁ ଭାଷାରେ, ଯେକୌଣସି ଭାଷାରେ ଯଦି ଆପଣ ବୁଝିପାରିବେ, ତ ସେଇ ଭାଷାକୁ ସିଲେକ୍ଟ କରିନେବେ। ତ ମୋର ଓଡ଼ିଆ ଭାଷା, ତ ଓଡ଼ିଆ ଭାଷା ଏଥିରେ ନାହିଁ, ତ ମୁଁ ହିନ୍ଦୀ ଜାଣିଛି। ତ ଆପଣ ଯଦି ହିନ୍ଦୀ ଜାଣିଥିବେ କି ବଙ୍ଗାଳୀ ଜାଣିଥିବେ, ଯେକୌଣସି ଭାଷା ଜାଣିଥିବେ, ତ ସିଲେକ୍ଟ କରିନେବେ। ତ ହିନ୍ଦୀ ମୁଁ ସିଲେକ୍ଟ କରିନେଲି। ତ ଦେଖନ୍ତୁ, ତାପରେ ଆଉ କିଛି କରିବାର ନାହିଁ। ତ ଏଥରକ ବ୍ୟାକ୍ କରିଦେବେ। ତ ଦେଖୁଥିବେ ଏଇ ଚିହ୍ନଟି ଆସିଗଲା। ତ ଆପଣ ଯେକୌଣସି ଜାଗାରେ ଇଂଲିଶ ଲେଖା ହେଇଥିବ ତ ପଢ଼ିପାରିବେ। ତ ମୁଁ କ୍ରୋମ୍ ବ୍ରାଉଜରରେ ଓପନ୍ କରିଦେଉଛି। ଦେଖନ୍ତୁ, ଏଇ ଜାଗାରେ ଇଂଲିଶ ଲେଖା ହେଇଛି। ତ ଆପଣ ସେଇ ଗୋଲ ଚିହ୍ନଟାକୁ ଏଇ ଜାଗାରେ ରଖିବେ। ତ ରଖିଲା ପରେ ଥରେ କ୍ଲିକ୍ କରିବେ, ତ ବ୍ଲାକ୍ ହେଇଯିବ। ତ ଆପଣ ଜଷ୍ଟ ଟାଣିଦେବେ। ଏରିଆ ସିଲେକ୍ଟ କରିନେଲା ପରେ ତ ଦେଖନ୍ତୁ, ଅଟୋମେଟିକ୍ ଆସିଗଲା, ଇଂଲିଶ ଲେଖା ହେଇଛି, ଇଂଲିଶରୁ ହିନ୍ଦୀ। ତ ଆପଣ ଆରାମସେ ହିନ୍ଦୀ ପଢ଼ିପାରିବେ।